ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ଖବରରୁ। ଆହୁରି ବଢିବ ତାପମାତ୍ରା। 48 ଘଣ୍ଟା ପରେ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ପାରଦ ଅଧିକାଂଶ ସ୍ଥାନରେ ପ୍ରାୟ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। 2 ଦିନ ପରେ ପ୍ରାୟ 5 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଗତ 24 ଘଣ୍ଟାରେ ଅନୁଗୁଳରେ ସର୍ବାଧିକ 38.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆସନ୍ତାକାଲି ମଧ୍ୟ ପ୍ରାୟ 38 ଡିଗ୍ରୀ ରହିବ। ହେଲେ ଏହାପରେ କ୍ରମେ ତାପମାତ୍ରା ବଢ଼ିବ। ଗତକାଲି 8ଟି ଜିଲ୍ଲାରେ ତାପମାତ୍ରା 38 ଡିଗ୍ରୀ ଏବଂ ତାଠାରୁ ଅଧିକ ରହିଥିଲା। ସେପଟେ ଆଜି ମଧ୍ୟ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ମୁହଁକୁ ମୁହଁ ଦେଖାଯାଇନଥିଲା। ନାହିଁ ନଥିବା ଅସୁବିଧା ଭୋଗିଥିଲେ ଲୋକେ। ଗାଡ଼ି ଚଳାଚଳରେ ବାଧା ଉପୁଜିଥିଲା।
5 दिन ही ड्राई वेदर रहेगा। मॉर्निंग आवर्स में कुछ जिला में एक दो जगह करके सॉलिड टू मॉडरेट फॉग हो सकता है, मयूरभंज, बालासोर, भद्रक, केंद्रपाड़ा, जगतसिंहपुर, कटक, खुर्दा डिस्ट्रिक्ट्स में। और मिनिमम मैक्सिमम दोनों टेम्परेचर ही, डे टेम्परेचर नाइट टेम्परेचर दोनों ही ज़्यादा चेंजेस अगला 3-4 दिन में नहीं होगा। बट अगला 2 दिन में थोड़ा सा अभी आज जो हुआ इसी तरह से रहने का चांसेस है। 2 दिन का बाद थोड़ा सा राइजिंग टेंडेंसी हो सकता है।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ପାଣିପାଗ ନେଇ କ'ଣ ଅନୁମାନ କରାଯାଉଛି? କାହିଁକିନା ଯେମିତି କୁହୁଡ଼ି ଦେଖିବାକୁ ମିଳୁଛି, କିଛି ପରିବର୍ତ୍ତନ ଆଶା?
ଯଦି ଆମେ କହିପାରିବା କି ବର୍ତ୍ତମାନ ରାଜଧାନୀରେ କୁହୁଡ଼ି ଦେଖିବାକୁ ମିଳୁଛି, ଆମେ ଯଦି କହିବା ସହରକୁ ଛାଡ଼ିଦେଲେ ଟିକେ ସହର ଉପକଣ୍ଠରେ ଅଧିକ କୁହୁଡ଼ି ଦେଖିବାକୁ ମିଳୁଛି। ଯିବା ଆସିବା ମଧ୍ୟ ଟିକେ କଷ୍ଟକର ହୋଇପଡ଼ୁଛି। ତେଣୁ ଯେଉଁ ଗାଡ଼ି ଗୁଡ଼ିକ ଯାତାୟାତ କରୁଛି ତାହା ବର୍ତ୍ତମାନ ଲାଇଟ୍ ଦେଇକି ଯାତାୟାତ କରୁଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ। ଏଇ ଯେଉଁ ଗାଡ଼ି ବର୍ତ୍ତମାନ ଯାଉଛି, ସିଧାସଳଖ ଯେଉଁ ଗାଡ଼ି ପୁରୀରୁ ଭୁବନେଶ୍ୱର ଯାଉଛି, ଭୁବନେଶ୍ୱର ଯେଉଁ ଗାଡ଼ି ଗୁଡ଼ାକ ଯାତାୟାତ କରୁଛି, ଆପଣ ଦେଖୁଥିବେ ବିନା ଲାଇଟ୍ରେ କେହି ମଧ୍ୟ ଯିବା ଆସିବା କରୁନାହାନ୍ତି ଏବଂ ଚାରିଆଡ଼େ ମଧ୍ୟ ଦେଖୁଥିବେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଦୂର ବାଟରୁ ଯିଏ ବି ଆସୁଛି ବା ପାଖ ବାଟ ହେଲା ମାନେ ସେ ଲାଇଟ୍ ମାରିକି ମଧ୍ୟ ଆସୁଛି। ତେଣୁ ଏହାର ଭିତରେ ଯଦି ଆମେ କହିବା ମୋଟାମୋଟି ଭାବରେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା କହୁଛି ଯେ ବାୟୁମଣ୍ଡଳର ତଳ ଭାଗରେ ଆଣ୍ଟି ସାଇକ୍ଲୋନ୍ ଫ୍ଲୋ ରହୁଥିବାରୁ ଆର୍ଦ୍ରତା କମ୍ ରହୁଛି ଏବଂ ଆକାଶ ନିର୍ମଳ ରହୁଛି। ତେଣୁ ତା ଫଳରେ ମଧ୍ୟ ତାପମାତ୍ରା ବର୍ତ୍ତମାନ ବଢ଼ିବାରେ ଲାଗିଛି। ତେଣୁ ଯଦି ଏଇଭଳି ଭାବରେ ତାପମାତ୍ରା ବଢ଼ୁଛି, ଯାହା 48 ଘଣ୍ଟା ପରେ ପୁଣି ତାପମାତ୍ରା ବଢ଼ିବ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ପୁଣି 3ରୁ 4 ଡିଗ୍ରୀ ପୁଣି ତାପମାତ୍ରା ବଢ଼ିବ, ଅର୍ଥାତ୍ ତତଲା କଡ଼େଇରେ ଭାଜି ହେବ ସମଗ୍ର ରାଜ୍ୟ। ସେଇଭଳି ଭାବରେ ଯଦି ଆମେ କହିବା କଟକ, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ନୟାଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଏଇସବୁ ଯେତେ ସବୁ ଜିଲ୍ଲା ଗୁଡ଼ିକ ରହିଛି, ତେଣୁ ସେଠି ଧୀରେ ଧୀରେ ତାପମାତ୍ରା ବଢ଼ୁଛି ଏବଂ ଲୋକମାନେ ମଧ୍ୟ ଅସ୍ତବ୍ୟସ୍ତ ହେଉଛନ୍ତି। ତେଣୁ ସେଥିପାଇଁ SRC ମଧ୍ୟ ଜିଲ୍ଲାପାଳମାନଙ୍କୁ ଅବଗତ କରାଇଛନ୍ତି ଏବଂ ସେ ସଂକ୍ରାନ୍ତରେ ଯେଉଁମାନେ ମ୍ୟୁନିସିପାଲିଟି ପାଇଁ ବା ଭୁବନେଶ୍ୱର ମହାନଗର ନିଗମ ପାଇଁ ମଧ୍ୟ BMC commissioner ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେଣୁ ଲୋକମାନେ କିଭଳି ଭାବରେ ମେଜର ପ୍ରିକସନ୍ ନେବେ, ଜୋତା ଏବଂ ଛତା ବ୍ୟବହାର କରିବେ ଏବଂ ସାଙ୍ଗରେ ପାଣି ବୋତଲ ନେଇକି ଯିବେ ଏବଂ ଯେତେବେଳେ ଜରୁରୀ କାମ ନାହିଁ ତାହେଲେ ଖରାରେ ଆବଶ୍ୟକ ବାହାରକୁ ବାହାରିବାର ଆବଶ୍ୟକତା ନାହିଁ, ତା ମଧ୍ୟ ଅବଗତ କରାଯାଇଛି। ତେଣୁ ପ୍ରାୟ ସବୁ ସ୍ଥାନରେ ଏଥର ଜଳଛତ୍ର ଖୋଲିବା ପାଇଁ ମଧ୍ୟ ବ୍ୟାପକ ଭାବରେ ଯୋଜନା ଆରମ୍ଭ କରାଯାଉଛି। ଯେଉଁ ସବୁ ସ୍ୱୟଂସହାୟକ ଗୋଷ୍ଠୀ ରହିଛନ୍ତି ବା ଯେଉଁମାନେ ମହିଳାମାନେ କାମ କରୁଛନ୍ତି, ତେଣୁ ସେମାନେ ଏଥିରେ ସାମିଲ ମଧ୍ୟ ହୋଇଛନ୍ତି। ଏବଂ ବିଶେଷ କରିକି ଆମେ ଯଦି କହିବା ମୋଟାମୋଟି ଭାବରେ ଏଇ ଯେଉଁ ବର୍ତ୍ତମାନ ତାପମାତ୍ରା ବଢ଼ୁଛି, ଏ ପୁଣି 3 ମାସ ପର୍ଯ୍ୟନ୍ତ ଏଭଳି ଭାବରେ ତତଲା କଡ଼େଇରେ ସମଗ୍ର ରାଜ୍ୟ ଭାଜି ହେବ।
ବିଲକୁଲ, ବର୍ତ୍ତମାନ ତାପମାତ୍ରା ବଢ଼ିବା ନେଇ ଆଶଙ୍କା କରାଯାଇଛି ଏବଂ 5 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରାରେ ପରିବର୍ତ୍ତନର ଆଶା କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ତେବେ ବର୍ତ୍ତମାନ ଘନ କୁହୁଡ଼ି ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱର ଏବଂ ଲୋକମାନେ ଯାତାୟାତରେ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଶିମିଳିପାଳକୁ ଅଗ୍ନି ବିପତ୍ତି। ଆଜକୁ 6 ଦିନ ହେଲା ଅଭୟାରଣ୍ୟ ଜଳୁଛି। 8ଟି ରେଞ୍ଜର ବିଭିନ୍ନ ଜଙ୍ଗଲରେ ନିଆଁ। କେନ୍ଦ୍ର ସହ ରାଜ୍ୟ ସରକାରଙ୍କ ଉଦ୍ବେଗ ପରେ ଚାଲିଛି ନିଆଁ ଲିଭା କାର୍ଯ୍ୟ। 40ରୁ ଅଧିକ ଦମକଳ ଗାଡ଼ି, 800ରୁ ଅଧିକ କର୍ମଚାରୀ ଲାଗିଛନ୍ତି ଅଗ୍ନି ନିର୍ବାପନରେ। ବନ୍ୟପ୍ରାଣୀ PCCF ମୟୂରଭଞ୍ଜରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଅଗ୍ନିବଳୟରେ ଅଭୟାରଣ୍ୟ। 5 ଦିନ ହେଲାଣି ଜଳୁଛି ଶିମିଳିପାଳ। କେଉଁଠୁ ଆସିଲା ନିଆଁ? ଆପେ ଲାଗିଲା ନା କିଏ ଲଗାଇଦେଲା? ଚାଲିଛି ଛାନଭିନ। ନିଆଁର କାରଣ ଖୋଜା ସହ ଅଗ୍ନି ନିର୍ବାପକ ପାଇଁ ଚାଲିଛି ବଡ଼ କସରତ। 8ଟି ରେଞ୍ଜର ପ୍ରାୟ 800 ବନ କର୍ମଚାରୀ, 225 ସ୍କ୍ୱାଡ୍ ସହ 40 ଅତ୍ୟାଧୁନିକ ଦମକଳ ଗାଡ଼ି, 240 ନିଆଁ ଲିଭା ଏୟାର ମେସିନ୍ ଲାଗିଛି ନିଆଁ ଲିଭା କାମରେ। ଅଭୟାରଣ୍ୟ ଭିତରେ ରହୁଥିବା ବନବାସୀ କରୁଛନ୍ତି ସହାୟତା। କେବଳ ଶିମିଳିପାଳ ଭିତରେ ନୁହେଁ, କରଞ୍ଜିଆ ବନଖଣ୍ଡ ଅଧୀନସ୍ଥ ଠାକୁରମୁଣ୍ଡା, କେନ୍ଦୁମୁଣ୍ଡି, ନଅଣା, ଗୁରୁଗୁଡ଼ିଆ, ପରେହିପାଣି, ଦୁଧିଆଣି, ସାତକୋଶିଆ ଆଦି ରେଞ୍ଜର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରିନାହିଁ। ତେବେ ଅଭୟାରଣ୍ୟ କୋର୍ ଏରିଆ ବା ବଫର ଜୋନ୍ରେ ନିଆଁ ଲାଗିନଥିବାରୁ ଜନବସତି କ୍ଷୟକ୍ଷତି ବା ଧନଜୀବନ ହାନିର କୌଣସି ଆଶଙ୍କା ନଥିବା ବନ ଅଧିକାରୀ କହିଛନ୍ତି।
ଅଧିକା ଟେମ୍ପରେଚର ଯୋଗୁଁ ଆମର ବହୁତ ସାରା ଜାଗାରେ ଶିମିଳିପାଳ ପାଦଦେଶରେ ନିଆଁ ଲାଗିଥିଲା, ତାକୁ ଷ୍ଟାଫ୍ ମାନେ କଣ୍ଟ୍ରୋଲ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ ଏରିଆରେ ଆମର କୌଣସି ଫାୟାର ଆସିନାହିଁ। ଜନବସତି ଅଞ୍ଚଳରେ ଯେଉଁ ଜଙ୍ଗଲ ଅଛି, ମୁଁ ତ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ସେମାନେ ନିଆଁ ଲଗାନ୍ତୁ ନାହିଁ। ବର୍ତ୍ତମାନ ଯେଉଁ ହିଟ୍ ୱେଭ୍ କଣ୍ଡିସନ ବି ଅଛି, loss of life, loss of property ହେଇଯାଇପାରେ।
ଇକୋ ଡେଭଲପମେଣ୍ଟ କମିଟି ବା ବନ ସୁରକ୍ଷା ସମିତି ଯେଉଁ ଅଛି, ଗଠନ ହେଇକି ଅଛି, ସେଗୁଡ଼ା କାଗଜ କଲମରେ ନ ରଖି ଯେ ତାଙ୍କୁ କନଫିଡେନ୍ସକୁ ନେଇକି ସେ କରିଥାନ୍ତେ ଆୱାରନେସଟା ବା ସେମାନଙ୍କୁ ସଂଗଠିତ କରିଥାନ୍ତେ, ଆଜି ଖରାପ ଅବସ୍ଥାଟା ଦେଖିବାକୁ ମିଳନ୍ତା।
ଶିମିଳିପାଳ ଜାତୀୟ ଉଦ୍ୟାନରେ ନିଆଁ। ପ୍ରଥମେ ଏହାର ଭିଜୁଆଲ ନିଜ ପ୍ରାଇଭେଟ ଟ୍ୱିଟ୍ରେ ଛାଡ଼ିଥିଲେ ମୟୂରଭଞ୍ଜ ରାଜକୁମାରୀ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ। ଏହାପରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ପ୍ରକାଶ କରିଥିଲେ ଗଭୀର ଉଦ୍ବେଗ। ନିଆଁ ଲିଭାଇବା ଦିଗରେ ତୁରନ୍ତ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭଡେକର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନିଅନ୍ତୁ ବୋଲି ଟ୍ୱିଟରରେ ଅନୁରୋଧ କରିଥିଲେ ଧର୍ମେନ୍ଦ୍ର। ଏହାପରେ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଜାଭଡେକର। ଉଭୟ କେନ୍ଦ୍ର ଓ ରାଜ୍ୟର ଉଦ୍ବେଗ ପରେ ପ୍ରକାଶ ପାଇଛି ବିଭାଗୀୟ ତତ୍ପରତା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବନ୍ୟପ୍ରାଣୀ ପିସିସିଏଫ୍କୁ ସରଜମିନ ତଦନ୍ତ କରି ରିପୋର୍ଟ ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ। ବୁଧବାର ଅପରାହ୍ନରେ ପିସିସିଏଫ୍ ଶଶି ପଲ ମୟୂରଭଞ୍ଜରେ ପହଞ୍ଚି କରିଛନ୍ତି ସ୍ଥିତି ସମୀକ୍ଷା। ଠାକୁରମୁଣ୍ଡା ରେଞ୍ଜ କାର୍ଯ୍ୟାଳୟରେ ଅଧିକାରୀମାନଙ୍କୁ ଡାକି କିଭଳି ନିଆଁକୁ ତୁରନ୍ତ ଆୟତ୍ତ କରାଯିବ ସେ ନେଇ ଆଲୋଚନା କରିଛନ୍ତି।
ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଖବର ଆମ ଦୃଷ୍ଟିକୁ ଆସିଛି ଏବଂ ମୁଁ ଆଜି PCCF wild ଲାଇଫ୍କୁ ନିର୍ଦ୍ଦେଶ ଦେଇଛି, ସେ ଶିମିଳିପାଳ ଗସ୍ତ କରୁଛନ୍ତି ଆଜି। ନିଆଁ ଲାଗିବାର କାରଣ ଏବଂ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନିଆଁ ପାଇଁ ତ ଆଗରୁ ଆମର ଯାହା ପ୍ରିପେୟାରନେସ୍ ହେଇକିରି ଥିଲା, ଯେମିତି ଆମେ ଯେଉଁ ସବୁ ବର୍ଷ ଯେମିତି ଆମର ଫାୟାର ସ୍କ୍ୱାଡ୍ ରହେ, ଆମେ ଫାୟାର ଲାଇନ୍ କାଟୁଛୁ, ସବୁ ଷ୍ଟାଫ୍ ମାନଙ୍କୁ ଫାୟାର ସ୍କ୍ୱାଡ୍ ମାନଙ୍କ ପାଖରେ ଫାୟାର ବ୍ଲୋର ରହେ, ଯୋଉଠି ଯୋଉଠି ଆମର ଭଲନରେବଲ ପଏଣ୍ଟ ରହେ ସେଠି। କାହିଁକି ସେଇଟା କାର୍ଯ୍ୟକାରୀ ହେଲା ନାହିଁ, କାହିଁ ଅଧିକା ହେଉଛି, ସେଇଟା ଆମେ ଜାଣିକିରି ଏବେ ଦେଖିବା। ତାପରେ କ'ଣ ତା ପାଇଁ ଆମେ ଆଉ ଫର୍ଦର ଷ୍ଟେପ୍ ଆମକୁ କରିବାକୁ ଅଛି ଯୋଉଟା ଏକ୍ଜିଷ୍ଟିଂ ସିଷ୍ଟମରେ ଆମର ହେଇପାରୁନାହିଁ, ସେ ପର୍ପଜରେ ହିଁ ମୁଁ ଏଠିକି ଆସିଛି।
These fires have been absolutely devastating for wildlife, for human life, and for the indigenous communities who call Simlipal their home and have done so historically. We are an extremely sensitive zone. The entire district of Mayurbhanj depends on this forest for its livelihood.
ଅଭୟାରଣ୍ୟରେ ନିଆଁ, ନଷ୍ଟ ହୋଇଯାଉଛି ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ବୃକ୍ଷଲତା ଜଳି ପାଉଁଶ ହେବା ସହ ପ୍ରଭାବିତ ହେଉଛନ୍ତି ବନ୍ୟପ୍ରାଣୀ। ପ୍ରଶ୍ନ ଉଠୁଛି, ଏଭଳି ନିଆଁ ଲାଗିବା ପଛରେ କାରଣ କ'ଣ? ଗ୍ରୀଷ୍ମ ଦିନେ ପ୍ରଚଣ୍ଡ ଉତ୍ତାପରୁ ଶୁଖିଲା ପତ୍ରରେ ନିଆଁ ଲାଗୁଛି କି ନା ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗାଇ ଦିଆଯାଉଛି? ମୂଲ୍ୟବାନ କାଠ ଚୋରି ପାଇଁ ବନ ତସ୍କର ଏଭଳି କାଣ୍ଡ କରୁଛନ୍ତି କି? ଶିମିଳିପାଳରେ ଲାଗିଥିବା ନିଆଁ ପ୍ରାକୃତିକ ନା ମନୁଷ୍ୟକୃତ? ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ସହ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
5 ଦିନ ହେବ ଜଳୁଛି ଶିମିଳିପାଳ। ବହୁ ପରିଶ୍ରମ ସତ୍ତ୍ୱେ ନିଆଁ ଲିଭାଯାଇ ପାରିନି। ଆଜି ଏହି ଅଗ୍ନିକାଣ୍ଡଜନିତ ସମୀକ୍ଷାକୁ ନେଇ ଗତକାଲି ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ନିୟନ୍ତ୍ରଣାଧୀନ ଥିବାବେଳେ ଏହି ବୈଠକ ପରେ ସୂଚନା ମିଳିଛି। ତେବେ ଜଣାପଡ଼ିଛି, ଏଥିଲାଗି ଯଥେଷ୍ଟ ସତର୍କତା ଏବଂ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିକାଣ୍ଡଜନିତ ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ମିଳିଛି ଯେ ପ୍ରତି ସନ୍ଧ୍ୟାରେ ସରକାର ଓ ଜିଲ୍ଲାପାଳଙ୍କୁ ସ୍ଥିତି ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଡିଏଫ୍ଓଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗ ଏସିଏସ୍ ମୋନା ଶର୍ମା ସୂଚନା ଦେଇଛନ୍ତି। 22 ବର୍ଷ ତଳର କୁତ୍ସିତ ଘଟଣା, ହେଲେ ଘଟଣା ସହ ସମ୍ପୃକ୍ତ ଭୟାନକ ଚେହେରାକୁ ଭୁଲି ନାହାନ୍ତି ଅଞ୍ଜନା ମିଶ୍ର। ଆଉ ଚେହେରା ଚିହ୍ନିବାକୁ ହୋଇଥିଲା ଟିଆଇ ପରେଡ୍। ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଚିହ୍ନି ପାରିଛନ୍ତି ପୀଡ଼ିତା। ହେଲେ ଅଞ୍ଜନା ମିଶ୍ର ଚିହ୍ନଟ କରିଥିବା ଲୋକ ବିବନ କି ନୁହେଁ ତାହା ନିର୍ଣ୍ଣୟ କରିବେ କୋର୍ଟ। ସେପଟେ ଆଜିଠୁ ବିବନ ବିଶ୍ୱାଳକୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ ସିବିଆଇ।
22 ବର୍ଷ ବିତିଛି, ହେଲେ ମନେ ରହିଛି ଚେହେରା। ଗଣଦୁଷ୍କର୍ମ ଘଟଣାରେ ବିବନର ଟିଆଇ ପରେଡ୍। ବିବନ ବିଶ୍ୱାଳକୁ ଚିହ୍ନିଲେ ପୀଡ଼ିତା ଅଞ୍ଜନା ମିଶ୍ର। ବିବନକୁ ରିମାଣ୍ଡରେ ନେଇ ଖୋଳତାଡ଼ କରିବ ସିବିଆଇ।
1999 ମସିହାର ଗଣଦୁଷ୍କର୍ମ ମାମଲା ଘଟଣାକୁ 22 ବର୍ଷ ବିତି ଯାଇଥିଲା, ହେଲେ ଅଭିଯୁକ୍ତର ଚେହେରା ଭୁଲି ନଥିଲେ ପୀଡ଼ିତା। ଟିଆଇ ପରେଡରେ ଗଣଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଚିହ୍ନି ପାରିଛନ୍ତି ଅଞ୍ଜନା ମିଶ୍ର। ବିବନ ଗିରଫ ହେବା ପରେ ଏବେ ସେ ଝାରପଡ଼ା ଜେଲରେ। ଆଉ ସିବିଆଇ କୋର୍ଟଙ୍କ ନିର୍ଦ୍ଦେଶରେ ଝାରପଡ଼ା ଜେଲ୍ ପରିସରରେ ହୋଇଥିଲା ବିବନର test identification parade. TI parade ପାଇଁ ଜେଲରେ ପହଞ୍ଚିଥିଲେ ଅଞ୍ଜନା ମିଶ୍ର ଏବଂ ଘଟଣା ଦିନ କାର୍ ଚଳାଉଥିବା driver Nilakantha Raut. Judicial magistrate first class Ruzalin ମହାନ୍ତିଙ୍କ ତତ୍ତ୍ୱାବଧାନରେ ହୋଇଥିଲା ଟିଆଇ ପରେଡ୍। ଆଉ ପରେଡ୍ ବେଳେ ଉପସ୍ଥିତ ଥିଲେ ଜେଲ୍ ବିଭାଗ ଡିଆଇଜି ଓ ସିବିଆଇ ଅଧିକାରୀ। ଟିଆଇ ପରେଡ୍ ପାଇଁ ଅନ୍ୟ କେତେକଙ୍କ ସହ ବିବନକୁ ସାମିଲ କରାଯାଇଥିଲା। ଆଉ ସେହି ଭୟଙ୍କର ଚେହେରାକୁ ଭୁଲି ନଥିଲେ ଅଞ୍ଜନା ମିଶ୍ର କି ଡ୍ରାଇଭର ନୀଳକଣ୍ଠ ରାଉତ। ଉଭୟ ଅଭିଯୁକ୍ତ ବିବନକୁ ଚିହ୍ନି ପାରିଛନ୍ତି।
ଟିଆଇ ପରେଡରେ ତ ପାର୍ଟ ଚିହ୍ନିଲି, ଆଉ କ'ଣ, ନୀଳକଣ୍ଠ ବି ଥିଲା। ଆପଣ କୋର୍ଟରେ ୱେଟ୍ କରନ୍ତୁ, ରିଜଲ୍ଟ ଆସିଯିବ। କୋର୍ଟରେ ଚିହ୍ନନ୍ତୁ।
ଟିଆଇ ପରେଡରେ ଚିହ୍ନା ପଡ଼ିଛି ବିବନ। ଆଉ 4 ଓ 5 ତାରିଖରେ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ ସିବିଆଇ। କୋଲକାତାରୁ ଆସି ଭୁବନେଶ୍ୱରରେ କ୍ୟାମ୍ପ ଅଫିସ ଖୋଲିଥିବା ତଦନ୍ତକାରୀ ଅଧିକାରୀଙ୍କ ସହ 5 ଜଣିଆ ଟିମ୍ ବିବନକୁ ପଚରାଉଚରା କରି ଅଧିକ ପ୍ରମାଣ ଯୋଗାଡ଼ କରିବେ।
ଦୀର୍ଘ ଦିନ ଧରି ଯେଉଁ ଆବସ୍କଣ୍ଡ କଲା, ତାରି ମଧ୍ୟ ପଚରାପଚରି କରିବ। ଆଉ ଗୋଟେ କଥା ହେଲା ଯେ ସ୍ପଟକୁ ମଧ୍ୟ ତାକୁ ନେବ। ଯେଉଁ ସ୍ପଟ, ଏଠି ଦୁଇଟି ସ୍ପଟ ଗୋଟେ ଅଛି, ଗୋଟେ ହେଲା ତ ହୋଟେଲ, ତାପରେ ପରବର୍ତ୍ତୀ ଅବସ୍ଥାରେ ଯେଉଁଠି ତାକୁ ନେଇକି ଧର୍ଷଣ ସେଠି ନିଆଯିବ। ଏବଂ ଯେହେତୁ ଏଇଟା 22 ବର୍ଷର ବ୍ୟବଧାନ ହେଇଗଲାଣି, ତେଣୁ ଯେଉଁ ଲିଡ଼ିଂ ଟୁ ଡିସ୍କଭରି କଥା ବା ଲିଡ଼ିଂ ଟୁ ଡିସ୍କଭରି କରି କିଛି ଜିନିଷ ଉଦ୍ଧାର କରିବା କଥା, ସେ କଥା ଆଉ ପ୍ରଶ୍ନ ଉଠୁନି।
1999 ଜାନୁଆରୀରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ହୋଇଥିବା ଅଞ୍ଜନା ଗଣଦୁଷ୍କର୍ମ ଘଟଣା ହଇଚଇ ସୃଷ୍ଟି କରିଥିଲା। ହେଲେ ଘଟଣାର 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ କିଛିଦିନ ପୂର୍ବରୁ ମୁମ୍ବାଇର ଆମ୍ବିଭାଲିରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏହାପରେ ତାକୁ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ସୁଙ୍କିରେ ଜାଲ ନୋଟ କାରବାର ମାମଲାରେ ଛତିଶଗଡ଼ର 3 ଅଭିଯୁକ୍ତଙ୍କ ମଧ୍ୟରୁ ଜଣକୁ ରିମାଣ୍ଡରେ ନେବ ପୋଲିସ। ଇଞ୍ଜିନିୟର ରବୀନ୍ଦ୍ର ମନୋହରକୁ 5 ଦିନିଆ ରିମାଣ୍ଡରେ ନେବ ପୋଲିସ। ଆଜିଠାରୁ ଆସନ୍ତା 8 ତାରିଖ ଯାଏଁ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି କୋରାପୁଟ ଏସ୍ଡିଜେ। ମଙ୍ଗଳବାର ଛତିଶଗଡ଼ ରାୟପୁରରୁ ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶ ଚାଲାଣ ବେଳେ ସୁଙ୍କି ଘାଟି ପାଖରୁ ଧରାପଡ଼ିଥିଲା ଜାଲ ନୋଟ ଭର୍ତ୍ତି କାର୍। 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ ଜବତ ହୋଇଥିଲା। କାର୍ ଭିତରେ 4ଟି ଟ୍ରଲି ବ୍ୟାଗ୍ ଭିତରେ ରଖାଯାଇଥିଲା 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ। ସବୁ ନୋଟଗୁଡ଼ିକ ଜାଲ 500 ଟଙ୍କିଆ। ଗିରଫ 3 ଜଣଙ୍କ ଭିତରେ 2 ଜଣ ହେଉଛନ୍ତି ରାୟପୁରର ଏକ ପ୍ଲାଣ୍ଟର କର୍ମଚାରୀ, ଆଉ ଜଣେ କାର୍ ଡ୍ରାଇଭର। 3 ଜଣଙ୍କ ଘର ଛତିଶଗଡ଼ ଜାଞ୍ଜଗିରି ଚମ୍ପା ଜିଲ୍ଲାରେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଅଛନ୍ତି ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? ଯେଉଁ ଜଣକୁ ରିମାଣ୍ଡରେ ନେବା ପାଇଁ ପୋଲିସ ଚେଷ୍ଟା ଚଳାଇଛି ଏବଂ ପୋଲିସ ତାକୁ ରିମାଣ୍ଡରେ ନେବ, ତାଠୁ ଅଧିକ ତଥ୍ୟ ଏବଂ ପୁରା ଘଟଣାର ଲିଙ୍କ ସମ୍ପର୍କରେ ପତା ମିଳିପାରେ?
ହଁ, ଦେଖନ୍ତୁ, ନିହାତି ଭାବରେ କୁହାଯାଇପାରିବ ବର୍ତ୍ତମାନ ଯେଭଳି ଭାବରେ ଏତେ ବଡ ଘଟଣା ଘଟିଛି ଏବଂ ଓଡିଶା ପୋଲିସ କଥା କୁହନ୍ତୁ, କୋରାପୁଟ ପୋଲିସକୁ ଏକ ବଡ ସଫଳତା ମିଳିଛି। ତ କେବଳ ଏତିକିରେ ପୋଲିସ ଅଟକି ନାହିଁ, ପୋଲିସ ଏହାର ଚେର ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରୁଛି। ତ ଯଦି ଦେଖାଯିବ, ଏଥିପାଇଁ ପୋଲିସ କୋର୍ଟଙ୍କ ନିକଟରେ 10 ଦିନ ପାଇଁ ଆବେଦନ କରିଥିଲେ ଯେ 10 ଦିନ ହେଲେ ପୋଲିସକୁ ତଦନ୍ତ କରିବାରେ ଅଧିକ ସମୟ ମିଳିବ ଏବଂ ରୁଟରେ ପହଞ୍ଚି ପାରିବ। କିନ୍ତୁ ଏସଡିଜେଏମ୍ ମନା କରିଦେଇଥିଲେ। ସେ କହିଥିଲେ 5 ଦିନର ପାଇଁ ଯଥେଷ୍ଟ। ତେଣୁ ଆଜି ସକାଳଠୁ ଆରମ୍ଭ କରି 8 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଚାର ବିଭାଗ ହାଜତକୁ ଯାଇ ବର୍ତ୍ତମାନ ପୋଲିସ ହେଫାଜତରେ ରହିବ ଯିଏ ମୁଖ୍ୟ ଯିଏ ରହୁଛନ୍ତି ଇଞ୍ଜିନିୟର ରବୀନ୍ଦ୍ର କୁମାର ମନୋହର, ଯିଏକି ଏଇ ଯୋଉ ରାକେଟ ପୋଲିସ ଧରିଛି ଏହାର ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ଏଥିସହିତ ଆବଶ୍ୟକ ପଡ଼ିଲେ ଯଦି ଏମାନଙ୍କ ଭିତରୁ ଅନ୍ୟ କିଛି ସୂତ୍ରରୁ ଯଦି ଜଣାପଡେ ଯେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ନେବାର ଆବଶ୍ୟକତା ଅଛି, ତାହେଲେ ଅନ୍ୟ ଦୁଇ ଅଭିଯୁକ୍ତ ଯିଏ ରହିଛନ୍ତି ମନୋହର ଲେହେର ଏବଂ ହରକୁମାର ସାହୁ, ଏ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ପୁଣି ରିମାଣ୍ଡ ନେବା ପାଇଁ ଆବେଦନ କରିପାରେ। କିନ୍ତୁ ବର୍ତ୍ତମାନ ଏକ କଥା ଆସୁଛି ଯେ ଯୋଉମାନେ ଏଇ ଯୋଉ ଟଙ୍କା ନେଇ ଯାଉଥିଲେ, ପ୍ରକୃତରେ ଏମାନେ କେଉଁଠି ଡେଲିଭରି କରିଥାନ୍ତେ, ସେଇ ଏକ ଗୋଟିଏ ପ୍ରଶ୍ନ ରହୁଛି। ଅନ୍ୟପଟେ ରହୁଛି କେଉଁଠାରେ ପ୍ରିଣ୍ଟ ହେଉଥିଲା। ଯଦି ଏହା ରାୟପୁରରୁ ପ୍ରିଣ୍ଟ ହେଉଥିଲା ଏବଂ ସମସ୍ତେ ଗୋଟେ ଜିଲ୍ଲାରେ ଅଛନ୍ତି, ତ ସେଠାକାର ପୋଲିସ ସହିତ ଓଡିଶା ପୋଲିସର ବର୍ତ୍ତମାନ ସଂଯୋଗ ଆରମ୍ଭ ହେଇଛି ଏବଂ ସେମାନଙ୍କ ଭିତରେ କିଭଳି ଭାବରେ ମିଳିତ ସମନ୍ୱୟ ରକ୍ଷା କରାଯାଇ ତଦନ୍ତ କରାଯିବ, ସେ ଏକ ପ୍ରଶ୍ନ ରହିବ। ଯଦି ଅନ୍ୟପଟେ ଦେଖାଯିବ, ଯେହେତୁ ଯେତେବେଳେ ଗାଡି ଧରା ପଡୁଛି ଏବଂ ଏ ଗାଡିରେ ଥିବା ଟଙ୍କା ମଧ୍ୟ ଧରା ପଡୁଛି, ତ ଛତିଶଗଡ଼ରୁ ଯେତେବେଳେ ରାୟପୁର ଯାଉଥିଲା, ଓଡିଶା କେବଳ ଭାଇଆ ଥିଲା ନା ଓଡିଶାର କୋଉ ଜାଗାରେ ଟଙ୍କା ମଧ୍ୟ ଓହ୍ଲା ହେଇଛି?
କାହିଁକି ନା ଦେଖନ୍ତୁ, ଯେତେବେଳେ କି ଛତିଶଗଡ଼ ବର୍ଡର ଆରମ୍ଭ ହୁଏ, ଓଡିଶା ସୀମା ଆରମ୍ଭ ହୁଏ, ତ ଗୋଟେ କଥା ଆସୁଛି ଚାନ୍ଦିଲି ଗେଟ୍। ତ ଚାନ୍ଦିଲି ଗେଟ୍ରୁ ଆରମ୍ଭ କରି ଯେତେବେଳେ ଯୋଉଠି ଯାହା ଧରା ପଡୁଛି ସେଇଠି ସୁଙ୍କି ଗେଟ୍। ତ ଗୋଟିଏ ରାଜ୍ୟର ଆରମ୍ଭ ଏବଂ ଶେଷ ଗେଟ୍ ପାଖରେ ଏସବୁ କାରବାର ଯଦି କିଛି ହେଇଥାଏ ଅବା ମଝିରେ କୋଉଠି ଟଙ୍କା ଯଦି ଏହାକୁ ଓହ୍ଲେଇଥାନ୍ତି ବା କିଛି ମଝିରେ ତାକୁ ଦେଇଥାନ୍ତି, ତ ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରିବ। କାହିଁକି ନା ଦେଖନ୍ତୁ, କୋରାପୁଟ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସାଧାରଣତଃ ଲୋକଙ୍କ ଭିତରେ, ଏତେ ନିରୀହ ଲୋକଙ୍କ ଭିତରେ ସଚେତନତା ଏତେ ନଥାଏ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଯୋଉ ନୋଟ ବିଡା ଅଛି, ଯଦିଓ ବି ସେ ନୋଟ ଗୁଡ଼ିକର କ୍ୱାଲିଟି ଏକ ବିଡା ଆକାରରେ ଦିଆଗଲେ ସଚେତନ ମଣିଷ ଯୋଉମାନେ ଆର୍ଥିକ କାରବାର କରନ୍ତି ସେମାନେ ସହଜରେ ଜାଣିଦେଇପାରିବେ। କିନ୍ତୁ ଏହାକୁ ଯଦି ଅନ୍ୟ ନୋଟ ବଣ୍ଡଲ ଭିତରେ ଗୋଟିଏ ଦୁଇଟି ଯଦି ମିଶେଇ ଛାଡି ଦିଆଯାଏ, ତେବେ ସାଧାରଣ ଲୋକ ସହଜରେ ଧରିପାରିବନି। ତ ଅନ୍ୟପଟେ ଦେଖାଯିବ, ବହୁତ ସମୟରେ ଦେଖାଯାଏ, ବିଶେଷ କରି ଆଦିବାସୀ ଅଞ୍ଚଳରେ ହାଟର ବହୁତ ବ୍ୟବହାର ହେଇଥାଏ। ହାଟରେ ଯେତେବେଳେ ଲୋକ ଯାଆନ୍ତି, ସେତେବେଳେ ସେଇ ସମୟରେ ଏବଂ ଦାମୀ ଜିନିଷ ମିଳେ, ସେମାନଙ୍କ ଯାହା ରହିଛି କିଣାକିଣି କରିଥାନ୍ତି ଏବଂ ଗୋରୁ ହାଟ ମଧ୍ୟ ଏଇ ଅଞ୍ଚଳରେ ରହିଛି। ତ ଏଇ ଯୋଉ ନୋଟ ରହିଛି, ଏମାନଙ୍କ ମଧ୍ୟରେ ଯଦି କୋଉଠି କିଛି ସେମାନେ ଡେଲିଭରି ଦେଇଥାନ୍ତି ବା କୋରାପୁଟ ଜିଲ୍ଲାରେ ନୋଟର କେତେ ପହଞ୍ଚିଛି କି, ସେସବୁ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ସବୁ ଦିଗକୁ ଅନୁଧ୍ୟାନକୁ ନେବ ଏବଂ ଇଞ୍ଜିନିୟର ରବୀନ୍ଦ୍ର ମନୋହରକୁ 5 ଦିନିଆ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ ଏବଂ ପୁରା ଘଟଣା ନେଇ ଲିଙ୍କ ଖୋଜିବାକୁ ଚେଷ୍ଟା କରିବ ପୋଲିସ। ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ। କଳାହାଣ୍ଡି ମେଡିକାଲ କଲେଜ ପାଇଁ ବେଦାନ୍ତ ସହ ହୋଇଥିବା ଏମ୍ଓୟୁ ବାତିଲ କଲେ ରାଜ୍ୟ ସରକାର। ବେଦାନ୍ତ ସହ 500 ଶଯ୍ୟାର ମେଡିକାଲ କଲେଜ ପାଇଁ ବୁଝାମଣା ହୋଇଥିଲା। ଏବେ ସରକାର ସ୍ଥିର କରିଛନ୍ତି ଏଣିକି 650 ଶଯ୍ୟାର ମେଡିକାଲ କଲେଜ କରାଯିବ। ଏହାକୁ ନିର୍ମାଣ କରିବ ରାଜ୍ୟ ପୂର୍ତ୍ତ ବିଭାଗ। ବକେୟା କାମକୁ ଜାତୀୟ ମେଡିକାଲ ଆୟୋଗର ନିର୍ଦ୍ଦେଶାବଳୀ ଅନୁସାରେ କରାଯିବ। ଅବଶିଷ୍ଟ କାମର ବ୍ୟୟ ଅଟକଳ ଦେବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 27ରେ ଏ ସମ୍ପର୍କିତ ଏମ୍ଓୟୁ ହୋଇଥିଲା। ଏହି କାମରେ ଅହେତୁକ ବିଳମ୍ବ ହେବାରୁ ଏହାକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ସମ୍ବଲପୁର ଭିସୁଟରୁ ସମସ୍ତ 11 ହଷ୍ଟେଲରୁ ହଟିଲା କଣ୍ଟେନମେଣ୍ଟ। ଆଗାମୀ 7 ଦିନ ଯାଏ ଜାରି ରହିବ ସକ୍ରିୟ ସର୍ଭେଲାନ୍ସ। କୋଭିଡ ନିୟନ୍ତ୍ରଣ ପାଇଁ କଟକଣା ଲଗାଇଥିଲା ଜିଲ୍ଲା ପ୍ରଶାସନ। ଏହା ପୂର୍ବରୁ ବୁର୍ଲା ବୀର ସୁରେନ୍ଦ୍ର ସାଏ ଇଞ୍ଜିନିୟରିଂ କଲେଜ ଭିସୁଟର 25 ଜଣ ପିଲା କରୋନା ପଜିଟିଭ ଚିହ୍ନଟ ହୋଇଥିବା ନେଇ ରିପୋର୍ଟ ଆସିଥିଲା। ଭୁବନେଶ୍ୱରରେ ଆରଟିପିସିଆର ପରୀକ୍ଷା କରିବା ପରେ ସମସ୍ତ ନମୁନା ନେଗେଟିଭ ଆସିଥିଲା। କିଟ୍ ଖରାପ ଥିବାରୁ ଭିସୁଟ ପରିସରରେ କରାଯାଇଥିବା ଆଣ୍ଟିଜେନ୍ ଟେଷ୍ଟରେ ପିଲାଙ୍କ ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଥିଲା। କ୍ୟାମ୍ପସରେ କରୋନା ସଂକ୍ରମଣକୁ ନେଇ ଯେ ଆଶଙ୍କା କରାଯାଉଥିଲା ତାହା ଦୂର ହୋଇଥିଲା। କିଟ୍ ଯୋଗାଇଥିବା ଓସ୍କାର ମେଡିକେୟାର କମ୍ପାନୀକୁ ଏନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଯେକୌଣସି ସମୟରେ ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜିପାରେ। ମତଦାନ ପାଇଁ ପହଞ୍ଚି ସାରିଛି ଇଭିଏମ୍ ଏବଂ ଭିଭିପ୍ୟାଟ୍, ଆଉ ପୋଲିଂ ପାର୍ଟିର ଟ୍ରେନିଂ ବି ସରିଛି। ସେପଟେ କିଏ କେତେ ବ୍ୟବଧାନରେ ଜିତିବ ସେ ନେଇ ଆରମ୍ଭ ହୋଇଛି ଅଙ୍କକଷା। 50,000ରୁ ଅଧିକ ଭୋଟରେ ଜିତିବ ବୋଲି ବିଜେଡି କହୁଥିବା ବେଳେ ବିଜେପି କହିଛି ପିପିଲିରେ ଏଥର ପଦ୍ମ ଫୁଟିବ। ଆଉ କଂଗ୍ରେସର କହିବା ହେଲା ଲୋକଙ୍କ ପାଖରେ ସବୁବେଳେ ହାତ ରହିଛି।
ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହୋଇନି ତାରିଖ, ହେଲେ ମତଦାନ କରାଇବାକୁ ସବୁ ପ୍ରସ୍ତୁତ। ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି, ତେଣୁ ନିର୍ବାଚନ କରିବାକୁ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମତଦାନ ପାଇଁ ଇଭିଏମ୍, ଭିଭିପାଟ୍ ସବୁ ପହଞ୍ଚି ସାରିଛି। ପୋଲିଂ ପାର୍ଟିର ଟ୍ରେନିଂ ବି ସରିଛି। ଆଉ କୋଭିଡ କଟକଣା ଭିତରେ ଭୋଟିଂ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ପିପିଲି ବାଇ ଇଲେକ୍ସନ ପାଇଁ ଆମେ ଯେତେ ପ୍ରିପାରେସନ୍ ଏବେ ସୁଦ୍ଧା କରିବା କଥା ଆମେ ପ୍ରସ୍ତୁତ ଅଛୁ। ଆମର ଇଭିଏମ୍ ସବୁ ରେଡି ଅଛି। ଆମ ପୋଲିଂ ପର୍ସନାଲ ବି ଆପଏଣ୍ଟମେଣ୍ଟ ହେଇନି, କିନ୍ତୁ ବଛା ହେଇସାରିଛି। ଆମର ଅକ୍ସିଲାରୀ ବୁଥ୍ ଯେ ଆଡିସନାଲ ହେବା କଥା, ଯେହେତୁ 1000ରୁ ବେଶୀ ସଂଖ୍ୟାର ଭୋଟର ଗୋଟେ ବୁଥରେ ରହିବେ ନାହିଁ, ସେଥିପାଇଁ ଏକ୍ସଟ୍ରା ବୁଥ୍ ମଧ୍ୟ ତିଆରି ହେଇସାରିଛି।
ତେବେ କାହାର ହେବ ପିପିଲି? ସେଠାରେ ପୁଣି ଶଙ୍ଖନାଦ ହେବ ନା ପଦ୍ମ ଫୁଟିବ କି ସିଟ୍ ହାତେଇବ ହାତ? ସେପଟେ ଭୋଟ ପାଇଁ ତାରିଖ ନାହିଁ କି ପ୍ରାର୍ଥୀ ଘୋଷଣା ହୋଇନି, ହେଲେ ବିଜୟ ବ୍ୟବଧାନକୁ ନେଇ ଆରମ୍ଭ ହୋଇଛି ଆକଳନ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ତାଙ୍କ ପ୍ରାର୍ଥୀ 50,000 ଭୋଟ ବ୍ୟବଧାନରେ ଜିତିବେ। ଆଉ ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ରଙ୍କ କହିବା ହେଲା, ପିପିଲି ନିର୍ବାଚନ ମଣ୍ଡଳୀ ଅଧୀନରେ କିଛିଦିନ ତଳେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବିଜେପି ପ୍ରାର୍ଥୀ ଜିତିଛନ୍ତି ଏବଂ ତାହା ଇଙ୍ଗିତ କରୁଛି ଯେ ବିଜେପିର ବିଜୟ ହେବ। ସେପଟେ ପିସିସି ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କହିଛନ୍ତି, ବିଜେଡି ଓ ବିଜେପି ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଆସନ୍ତି, କିନ୍ତୁ କଂଗ୍ରେସ ସବୁବେଳେ ଓ ସବୁ ସମୟରେ ଲୋକଙ୍କ ସହିତ ଥାଏ।
ପିପିଲି ଇଲେକ୍ସନ ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ହେବ ପିପିଲି ଜିତିବ।
କାହାକୁ କରାହବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ। ବିଜେପି ସବୁଥର କୁହନ୍ତି ଜିତିବା ପାଇଁ, କିନ୍ତୁ କେଉଁ ଥର ଜିତି ପାରନ୍ତିନି। ଏଥର ବି ଜିତି ପାରିବନି। ଏଥର ବିଜୁ ଜନତା ଦଳ ପ୍ରାର୍ଥୀ ହିଁ ବହୁତ ଭୋଟରେ ଜିତିବ। 40-50 ହଜାର ଭୋଟ ଉପରେ ଜିତିବ।
ଆମର ନିଶ୍ଚିତ ଭାବରେ ବିଶ୍ୱାସ, ଏ ନିର୍ବାଚନରେ ଆମର ଜିତାପଟ ନିଶ୍ଚୟ ହେବ। ଗତ ପଞ୍ଚାୟତର ବାଇ ଇଲେକ୍ସନରେ ମଧ୍ୟ ତାର ପ୍ରତିଫଳନ ହେଇଛି। ସେଇ ନିର୍ବାଚନ ମଣ୍ଡଳୀର ଗୋଟେ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀର ଜୟ ହେଇଛି ଏବଂ ବିଜୁ ଜନତା ଦଳ ପ୍ରାର୍ଥୀର ପରାଜୟ ହେଇଛି।
ଆମର ଯେଉଁ ପ୍ରସ୍ତୁତି, ଆମେ ସେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଆଜି ନୁହଁ, ଦୀର୍ଘ ଦେଢ଼ ମାସ ପୂର୍ବରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତେଣୁ ଆମେ ଆମର କର୍ତ୍ତବ୍ୟ, ତା ସହିତ ଯେଉଁମାନେ ଜିତିବା କଥା କହୁଛନ୍ତି, ଆମେ କଂଗ୍ରେସ ଦଳ ସାଧାରଣ ଜନତା ସହିତ ରହିଛି।
ଅକ୍ଟୋବର 4ରେ ପ୍ରଦୀପ ମହାରଥୀଙ୍କ ବିୟୋଗ ପରଠୁ ଖାଲି ପଡ଼ିଛି ପିପିଲି ବିଧାନସଭା ଆସନ। 2000 ମସିହା ପରଠୁ ପ୍ରଦୀପ ମହାରଥୀ ଲଗାତର ସେଠାରୁ ଜିତିଥିଲେ। ତେଣୁ ପ୍ରଦୀପଙ୍କ ପତ୍ନୀ କିମ୍ବା ପୁଅଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି ଏବଂ ନିର୍ବାଚନ ପାଇଁ ପ୍ରତାପ ଦେବଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ସେପଟେ ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ତାଙ୍କ ପାଇଁ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଆସି ପ୍ରଚାର କରୁଛନ୍ତି। ସେହିପରି ଦଳୀୟ ମୁଖପାତ୍ର ନିଶିକାନ୍ତ ମିଶ୍ରଙ୍କୁ କଂଗ୍ରେସ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କୋଣାର୍କ ଚନ୍ଦ୍ରଭାଗାରେ ଉଦ୍ଘାଟିତ ହୋଇଛି ବିଜେଡି ପ୍ରଶିକ୍ଷଣ ଶିବିର। ଉଦ୍ଘାଟିତ ଶିବିରରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦୁଇଦିନିଆ ଶିବିରରେ ଯୁବ, ମହିଳା, ଦଳିତ, ବୁଦ୍ଧିଜୀବୀ, କୃଷକ ଓ ଜନପ୍ରତିନିଧିଙ୍କୁ ଏକତ୍ର ହେବାକୁ ଡାକରା ଦେଇଛି ଦଳ। ଲୋକଙ୍କୁ ବିଭ୍ରାନ୍ତି କରୁଥିବା ଦଳ ବିରୁଦ୍ଧରେ ଏକାଠି ହେବାକୁ ପରାମର୍ଶ ଦେଇଛନ୍ତି ଦଳୀୟ ନେତା। ଏଥିପାଇଁ ଡିଜିଟାଲ ମିଡିଆର ଉପଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି ତାର ସାଂଗଠନିକ ଦକ୍ଷତା ବୃଦ୍ଧି କରିବା ସହ 2024ରେ ପୁଣି ଥରେ କ୍ଷମତାରେ ରହିବା କାର୍ଯ୍ୟକ୍ରମ ଆୟୋଜନର ମୂଳ ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତାକାଲି ମଧ୍ୟ ବିଜେଡିର ଅନେକ ବରିଷ୍ଠ ନେତା ନିଜକୁ କାର୍ଯ୍ୟକ୍ରମରେ ସାମିଲ କରି କର୍ମୀମାନଙ୍କୁ ଉତ୍ସାହିତ କରିବେ।
ବହୁତ ଏଟା ସହାୟକ ହେବ। ଆମର ଦଳର ଆଭିମୁଖ୍ୟ, ଦଳର କାର୍ଯ୍ୟଧାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କେମିତି ପାଳନ କରାଯିବ ଏବଂ ଲୋକ ଅଭିମୁଖୀ କାର୍ଯ୍ୟ କେମିତି ଆହୁରି ତ୍ୱରାନ୍ୱିତ କରାଯିବ, ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ ଏବଂ ଦଳର ଯେଉଁ କାର୍ଯ୍ୟସୂଚୀ ଅଛି ତାକୁ କେମିତି ସୁଚାରିତ ଭାବେ ତଳେ ପହଞ୍ଚାଯିବ, ଏ ପ୍ରଶିକ୍ଷଣ ଶିବିରର ମୂଳ ଲକ୍ଷ୍ୟ।
ସାଂଗଠନିକ ଦକ୍ଷତା ବୃଦ୍ଧି କରିବା, ସଂଗଠନ ସାଥିରେ ଜଡ଼ିତ ହୋଇ ରହିବା, ସଂଗଠନକୁ ଶକ୍ତିଶାଳୀ କରିବା ଆମ ବିଜୁ ଜନତା ଦଳର ଆଭିମୁଖ୍ୟ। ସେଇଥିପାଇଁ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ସବୁବେଳେ ଥାଏ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତି 5 ବର୍ଷରେ ଥରେ ମୋର ଗୋଟେ ପ୍ରଶିକ୍ଷଣ ଶିବିର ମୋ ନିର୍ବାଚନ ମଣ୍ଡଳୀରେ ନିମାପଡ଼ା ଉପରେ କରେ। ଆପଣମାନେ ଜାଣିଛନ୍ତି, 10ରେ ଏଠି ହେଇଥିଲା, 15ରେ ମଧ୍ୟ ଏ କାର୍ଯ୍ୟକ୍ରମରେ ହେଇଥିଲା। ଏବଂ ମୂଳ କଥାଟା ହେଉଛି ଗୋଟେ ଆମର ସମସ୍ତଙ୍କ ଠାରୁ ବି ତ ଗୋଟେ ଫେଲୋ ଫିଲିଂ, ଏ ହେଉଛି ସମସ୍ତଙ୍କଠୁ ବଡ଼ କଥା। ମୁଁ ଏଠି ବୁଝେ ମୋ ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ଗୋଟେ ପରିବାର। ତେଣୁ ଏ ଯେଉଁ ପରିବାରର ଫେଲୋ ଫିଲିଂଟାକୁ ବୃଦ୍ଧି ପାଇବା ସହିତ ଯେଉଁ ରାଜନୈତିକ ଭାବରେ ଏଇ 5 ବର୍ଷ ଭିତରେ ବା ବର୍ତ୍ତମାନ ଯେଉଁ ରାଜନୈତିକ ଡେଭଲପମେଣ୍ଟ ହେଉଛି ବିଭିନ୍ନ ସମୟରେ, ତାକୁ କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରେଇକିରି ସଂଗଠନକୁ ମଜବୁତ କରାଇବା।
ନୂତନ ମାନେ ମଧ୍ୟ ଆମ ସହିତ ଯୋଗଦାନ କରୁଛନ୍ତି। ଯେଉଁ ନୂତନ ବ୍ୟକ୍ତିତ୍ୱ ଆସିଛନ୍ତି, ଯେଉଁ ନୂତନ କର୍ମକର୍ତ୍ତା ଆସିଛନ୍ତି, ଯେଉଁ ନୂତନ ମହିଳା ସଂଗଠନର ନେତ୍ରୀ ଆସିଛନ୍ତି, ଆମେ ତାଙ୍କୁ ଦଳର ଆଭିମୁଖ୍ୟଟା ଜଣାଇବାର ଅତି ଜରୁରୀ। ଏବଂ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଦଳକୁ ଆସିଛନ୍ତି, କିନ୍ତୁ ଆମେ ତାଙ୍କୁ ଆହୁରି ସଂଗଠିତ କରିବା ପାଇଁ, ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ବିଷୟରେ, ତାଙ୍କର ବ୍ୟକ୍ତିତ୍ୱ ବିଷୟରେ, ତାଙ୍କର ଆଭିମୁଖ୍ୟ ବିଷୟରେ ଆମେ ଜଣାଇବାର ଗୋଟେ ଏଇଟା ପ୍ରକୃଷ୍ଟ।
ଖବରକୁ ଆସିବା। ଆଜିଠାରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ର ଚତୁର୍ଥ ତଥା ଶେଷ ମ୍ୟାଚ୍। ଇଂଲଣ୍ଡ ଚେନ୍ନାଇରେ ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ସେହି ମାଟିରେ ହିଁ ଇଂଲଣ୍ଡକୁ ଚିତ୍ କରି ସିରିଜ୍ 1-1ରେ ବରାବର କରିଥିଲା ଭାରତ। ଏହାପରେ ମୋଟେରା ଷ୍ଟାଡିୟମରେ ହୋଇଥିବା ପିଙ୍କ ବଲ୍ ଲଢ଼େଇ 2 ଦିନରେ ଖତମ ହୋଇଥିଲା। ତୃତୀୟ ଟେଷ୍ଟରେ ଏକତରଫା ବିଜୟ ସହ ଭାରତ ଏବେ ସିରିଜ୍ରେ 2-1ର ଅପରାଜେୟ ଅଗ୍ରଣୀ ହାସଲ କରିଛି। ସିରିଜ୍ରେ ଆଗୁଆ ଥିଲେ ବି ଭାରତ ପାଇଁ ଏବେ ବି କର ବା ମର ପରିସ୍ଥିତି ରହିଛି। କାରଣ ଏହି ମ୍ୟାଚ୍ରେ ପରାଜିତ ହେଲେ ଭାରତ ସିରିଜ୍ ତ ହାରିବ ନାହିଁ, କିନ୍ତୁ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବାଦ୍ ପଡ଼ିବ। ଫାଇନାଲରେ ସ୍ଥାନ ପକ୍କା କରିବାକୁ ହେଲେ ଭାରତକୁ ଅତି କମ୍ରେ 2-1ରେ ସିରିଜ୍ ବିଜୟୀ ହେବାକୁ ପଡ଼ିବ। ବ୍ୟକ୍ତିଗତ କାରଣରୁ ଜସପ୍ରୀତ ବୁମରା ଚତୁର୍ଥ ଟେଷ୍ଟ ଖେଳିବେନି। ତାଙ୍କ ସ୍ଥାନରେ ଉମେଶ ଯାଦବଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇପାରେ। ସେପଟେ ଇଂଲଣ୍ଡ ଟିମ୍ରେ ପେସର ବ୍ରଡଙ୍କ ସ୍ଥାନରେ ଡମ୍ ବେସ୍କୁ ଖେଳାଯିବା ସମ୍ଭାବନା ଅଛି। ମୋଟେରାର ଟର୍ଣ୍ଣିଂ ପିଚ୍କୁ ନେଇ ସମାଲୋଚନାକୁ ପରେ ଅଧିନାୟକ ବିରାଟ କୋହଲି କହିଛନ୍ତି, ପରିସ୍ଥିତିକୁ ନେଇ ଚିନ୍ତା ଅପେକ୍ଷା ବ୍ୟାଟ୍ସମ୍ୟାନ୍ ନିଜ ଦକ୍ଷତା ବଢ଼ାଇବା ଉଚିତ।